ବର୍ତ୍ତମାନ ଯେହେତୁ ଧୀରେ ଧୀରେ କରିକି ଖରା ଟାଣ ହେବା ପାଇଁ ଲାଗିଲାଣି, ଆମର ଯାହା ବି ସବୁ ଶୀତଦିନିଆ ଫୁଲ ଗଛ ଗୁଡ଼ିକ ଅଛି ନା, ସେ ସବୁ ଝାଉଁଳିବାକୁ ଲାଗିଲାଣି। ତ ଏବେ ଆମେ ସବୁ ଶୀତଦିନିଆ ଫୁଲ ଗଛ ପାଇଁ ଆଉ ଆମର କିଛିଟା ପରମାନେଣ୍ଟ ପ୍ଲାଣ୍ଟ ପାଇଁ ଏମିତି ଗୋଟେ ତରଳଖତ ପ୍ରସ୍ତୁତ କରିବା, ଯାହାକି ମାଟିକୁ ଟିକେ ଥଣ୍ଡା ରଖିବ, ଏହା ସହିତ ଗଛକୁ ବଢେଇବାରେ ମଧ୍ୟ ସାହାଯ୍ୟ କରିବ। ଏଇ ଯୋଉ ତରଳ ଖତଟିକୁ ମୁଁ ବର୍ତ୍ତମାନ ଗଛରେ ଦେଉଛି, ଏଇଥିରେ ପ୍ରଚୁର ପରିମାଣରେ ଆମର ପୋଟାସିୟମ ଅଛି, ଫସଫରସ୍ ଅଛି, କ୍ୟାଲସିୟମ ଅଛି, ମ୍ୟାଗ୍ନେସିୟମ ଅଛି, ଏମିତି ଆହୁରି ବହୁତ ସାରା ସବୁ ନ୍ୟୁଟ୍ରିଏଣ୍ଟସ ଅଛି, ଯାହାକି ଗଛକୁ ବଢେଇବାରେ, ତାର ସବୁ ପ୍ରକାର ଗ୍ରୋଥରେ ସାହାଯ୍ୟ କରିଥାଏ ଆଉ ଢେର ସାରା ଫୁଲ ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାକୁ ଆପଣ ଘରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଗୋଟେ ଫ୍ରିର ଜିନିଷରେ, ରୋଷେଇ ଘରୁ ବାହାର କରି ଫୋପାଡ଼ି ଦେଉଥିବା ଜିନିଷରେ ହିଁ ପ୍ରସ୍ତୁତ କରିପାରିବେ। ପାଚିଲା କଦଳୀର ଚୋପାକୁ ଆପଣ ନ ଫୋପାଡ଼ିକି 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ କରିକି ରଖିଦିଅନ୍ତୁ। 24 ଘଣ୍ଟା ପରେ ଏହି ଚୋପାକୁ କାଢିକି ସେ ପାଣିକୁ ଆଉ କିଛି ସାଧା ପାଣିରେ ଡାଇଲ୍ୟୁଟ୍ କରିକି ବା ମିକ୍ସ କରିକି ଗୋଟେ ତରଳଖତ ପ୍ରସ୍ତୁତ କରିକି ପ୍ରତ୍ୟେକ ଗଛରେ ଦିଅନ୍ତୁ। ଏ ବିଷୟରେ ପୁରା ଡିଟେଲରେ ଭିଡିଓଟି ମୁଁ ସେୟାର କରିଛି, ଚ୍ୟାନେଲକୁ ଯାଇ ଦେଖିପାରିବେ।